ଓମ୍ ଶାନ୍ତି। କଥାରେ ଅଛି, ଇଚ୍ଛା ଥିଲେ ଉପାୟ କୋଳେ ବଳେ ଆସେ। ଆଜି ଆସନ୍ତୁ ଶୁଣିବା ଏକ ଛୋଟ ଝିଅର କାହାଣୀ, ଯାହା ବାସ୍ତବରେ ରୂପାନ୍ତରିତ ହୋଇଛି। ଗୋଟିଏ ଛୋଟ ଝିଅ, ବୟସ ତାର 9 ବର୍ଷ, ପ୍ରତିଦିନ ଛେଲି ଚରାଇଯାଏ। ପ୍ରତି ରବିବାର ଦିନ ନିକଟସ୍ଥ ଚର୍ଚ୍ଚରେ ଫାଦର ଛୋଟ ପିଲାମାନଙ୍କୁ ଗପ ଶୁଣାନ୍ତି। ସେଇ ଛୋଟ ଝିଅଟି ତା ଚିରା ଫଟା ପୋଷାକ, ଅଲରା ଚୁଟି ଓ ଛେଲିର ଦାୟିତ୍ୱ ଯୋଗୁଁ ଟିକେ ଦୂରରେ ବସି ଗପ ଶୁଣେ। ଧୀରେ ଧୀରେ ପିଲାମାନଙ୍କର ସଂଖ୍ୟା ବଢିବାରେ ଲାଗିଲା। ସେ ଛୋଟ କୋଠରୀରେ ଜାଗା ହେଲାନି, ପିଲାମାନେ ଖୁନ୍ଦା ଖୁନ୍ଦି ହେଇ ବସୁଥିଲେ। ଝିଅର ମନ ଭାରି ଦୁଃଖ। ତା ବାପା ତାକୁ ଯେତେ ଖର୍ଚ୍ଚ କରିବା ପାଇଁ ଦିଅନ୍ତି 2-4 ପଇସା, ତାକୁ ସେ ଖର୍ଚ୍ଚ କରେନି, ସଞ୍ଚିତ କରି ରଖିଥିଲା ଗୋଟେ କନାମୁଣିରେ। ଦିନେ ହଠାତ୍ ଝିଅଟି ବେମାର ପଡ଼ିଲା। 2 ଦିନ ଜ୍ୱର ପରେ ତାର ମୃତ୍ୟୁ ହୋଇଗଲା। ତା ବାପା ଭାରି ଦୁଃଖୀ ପଡ଼ିଲେ, ଦୁଃଖରେ ଭାଙ୍ଗି ପଡ଼ିଲେ। ଯେତେବେଳେ ସେ ମଲା ଶରୀରକୁ ଉଠାଇକରି ନଉଛନ୍ତି, ତକିଆ ତଲୁ ଗୋଟେ କଣାମୁଣି ପଡ଼ିଲା। ତା ବାପା ସେ କନାମୁଣି ଖୋଲି ଦେଖିଲେ, ସେଥିରେ ଗୋଟେ ଚିଠି ଥିଲା ଏବଂ 70 ପଇସା ଥିଲା। ସେ ଚିଠି ଖୋଲିକରି ଯେ ଦେଖିଲେ, ସେଥିରେ ଲେଖା ଥିଲା ଯେ ଫାଦର, ମୋର ଗୋଟେ ଅନୁରୋଧ ଆପଣଙ୍କୁ ରହିଲା, ଆପଣ ଯଦି ପିଲାମାନଙ୍କର ସେ କୋଠରୀ ଯୋଉ ଗପ ଶୁଣିବା ପାଇଁ କୋଠରୀଟା ଟିକେ ବଡ଼ କରିଦିଅନ୍ତେ, ତାହେଲେ ପିଲାମାନେ ଠିକ ସେ ବସି ଗପ ଶୁଣନ୍ତେ। ସେଥିପାଇଁ ମୁଁ ସଞ୍ଚିତ କରିଥିବା ଏ 70 ପଇସା ଆପଣଙ୍କ ପାଖକୁ ପଠାଇଲି, ଆପଣ ଗୋଟେ କୋଠରୀ ନିର୍ମାଣ କରିଦେବେ, ବଡ଼ କୋଠରୀ ନିର୍ମାଣ କରିଦେବେ। ବାପା ଏହା ପଢି ଆଖି ଲୁହ ଝରିଗଲା। ଝିଅର ସଂସ୍କାର କାର୍ଯ୍ୟ ସରିଗଲା। 2 ସପ୍ତାହ ପରେ ସେ କନାମୁଣି ଏବଂ ଚିଠିଟାକୁ ନେଇ ସେ ଫାଦରଙ୍କ ପାଖକୁ ଗଲେ। ଫାଦରଙ୍କୁ ଚିଠି ଦେଖେଇଲେ। ସେ ଚିଠି ପଢି ଫାଦର ଖୁସି ହେଇଗଲେ, ଆଖିରୁ ଲୁହ ଝରିଲା। ଭାବି କହିଲେ, ଯାହା ହେଉ ଝିଅ ତା ନିଜ କଥା ନ ଭାବି ଅନ୍ୟମାନଙ୍କ କଥା ଭାବୁଥିଲା, ସେଥିପାଇଁ ଚିନ୍ତିତ ଥିଲା। ସେହିଦିନ ପ୍ରାର୍ଥନା ସରିଗଲା ପରେ ସମସ୍ତେ ବସିଥିଲେ। ମଞ୍ଚ ଉପରକୁ ଫାଦର ଗଲେ ଏବଂ ସେଇ ଝିଅର ଆଶା ଯୋଉ ଥିଲା ସେ ଉପରେ ସମସ୍ତଙ୍କୁ କହିଲେ। ସେ କନା ମୁନି ଏବଂ ଚିଠି ବିଷୟରେ ସମସ୍ତଙ୍କୁ କହିଲେ, ନିବେଦନ କଲେ ଯେ ଆମେ କଣ ସେ ଝିଅର ଆଶା ପୂର୍ଣ୍ଣ କରିପାରିବା ନାହିଁ? ତ ସମସ୍ତେ ସମବେତ କଣ୍ଠରେ କହିଲେ, ହଁ, ନିଶ୍ଚିତ କରିବା। ଚାରିଆଡ଼େ ସନ୍ଦେଶ ଗଲା, ସମସ୍ତଙ୍କୁ ନିବେଦନ କରାଗଲା। ଦେଶର କୋଣ ଅନୁକୋଣରୁ ସମସ୍ତେ ସହାୟତା କଲେ। ଗୋଟିଏ କାର୍ଯ୍ୟକାରୀ କମିଟି ଗଠନ କରାଗଲା। ଫାଦର ହେଲେ ସଂଯୋଜକ। ଧର୍ମଚର୍ଚ୍ଚା ସହ ମଣିଷକୁ କଳା, ବାଣିଜ୍ୟ, ବିଜ୍ଞାନ, ଗବେଷଣା ଆଦି କ୍ଷେତ୍ରରେ ଅଗ୍ରଣୀ ହେବା ଲାଗି ବିଭିନ୍ନ ଅନୁଷ୍ଠାନ ନିର୍ମାଣ ହେବ, ଏହାର ପ୍ରସ୍ତାବ ରଖାଗଲା। ସରକାର ମଧ୍ୟ ଖୁସିରେ ବିନା ମୂଲ୍ୟରେ ଜମି ଯୋଗାଇ ଦେଲେ। ଧନୀ ବ୍ୟବସାୟୀ ଓ ଶିଳ୍ପପତିମାନେ ଆକୁଣ୍ଠା ସହଯୋଗ ଦେଲେ। ଫଳରେ ଏହି ଝିଅର ଆଶା ପୂରଣ ନିମନ୍ତେ ସେହି ପରିସରରେ ଗଢ଼ି ଉଠିଲା ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ, ମହାବିଶ୍ୱବିଦ୍ୟାଳୟ, ଯାନ୍ତ୍ରିକ ମହାବିଦ୍ୟାଳୟ, ସଙ୍ଗୀତ ମହାବିଦ୍ୟାଳୟ, ଧର୍ମ ଗବେଷଣା କେନ୍ଦ୍ର। ଏହି ବିଶ୍ୱବିଦ୍ୟାଳୟର ପ୍ରବେଶ ପଥରେ ରହିଥିବା ତୋରଣରେ ଅଙ୍କିତ ହୋଇଛି ସେ ଛୋଟ ଝିଅର ଛବି, ଫାଦରଙ୍କ ଛବି, ସେ ଛୋଟ କନାମୁଣି, 70 ପଇସା ଏବଂ ଚିରକୁଟ ଚିଠି। ଏହି କାହାଣୀରୁ ଶିକ୍ଷା ମିଳିଲା, ଯେ ବରଗଛର ମଞ୍ଜି ଅତି ଛୋଟ, ସେ ଛୋଟ ମଞ୍ଜି ଦ୍ୱାରା ବିରାଟ ଦ୍ରୁମରେ ପରିଣତ ହୁଏ, ବିକଶିତ ହୁଏ। ବରଗଛର ଫଳର ମଞ୍ଜିରୁ ବରଗଛର ସୃଷ୍ଟି ହୁଏ ନାହିଁ। କାଉ ଯେତେବେଳେ ଫଳକୁ ଖାଏ, ମଳତ୍ୟାଗ କଲା ପରେ ସେଇ ମଞ୍ଜିରୁ ବରଗଛର ସୃଷ୍ଟି ହୁଏ। ଠିକ ସେହିପରି ସୁନ୍ଦର ଚିନ୍ତାଧାରାକୁ ରୂପାନ୍ତରିତ କରିବା ପାଇଁ ଲୋଡ଼ା ଉପଯୁକ୍ତ ବ୍ୟକ୍ତି ଓ ସହଯୋଗର ହାତ। ଯଦି ସମସ୍ତଙ୍କର ସହଯୋଗ ହେଲା, ତାହେଲେ ନିଶ୍ଚିତ ଭାବରେ ଛୋଟ କାର୍ଯ୍ୟ ବି ବିରାଟ ରୂପରେ ପରିଣତ ହୋଇଯାଏ। ଓମ୍ ଶାନ୍ତି।